ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ମୋର ଠାବ ମୁଁ କରିବି। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏହି ସିନ୍ଧୁ ଡେଇଁ ଯିବା ପାଇଁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ହନୁମାନ ପଚାରିଲେ, ସେହୁ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ବୋଲେ। ତତେ ବିଶ୍ୱାସ କରିଲେ ରଘୁସୁତ, କାହେ ରଘୁସୁତ, ସଂକେତ ମୁଦ୍ରିକା ଦେଲେ ତୋର ହସ୍ତ। ବାବୁରେ ମାରୁତି, ବହନ ହୋଇଣ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ସା ହୋଇ ଲକ୍ଷ୍ମୀ ନରସିଂହ। ବାବୁରେ ମାରୁତି,
ତତେ ବିଶ୍ୱାସ କରିନା ପ୍ରଭୁ, ତୋ ହସ୍ତେ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା, ଆଉ ଭୟ ବା କାହାକୁ? ଯାଅ ବାବୁ, ସାହା ହୋଇଥାନ୍ତି ସେଇ ରାଜୀବ ଲୋଚନ, ସାହା ହୋଇଥାନ୍ତି ପ୍ରଭୁ ଲକ୍ଷ୍ମୀ ନାରାୟଣ।
ଏ ହନୁମାନ ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବସାଗରକୁ ହେଲା। ତାହାଙ୍କ କାର୍ଯ୍ୟରେ ଗୁଣ ଯିବି ମୁହିଁ, ଆହେ ଯିବି ମୁହିଁ, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର ଦେହି। ଜଳମୁଣ୍ଡା ପରାୟତେ ସିନ୍ଧୁ ପତେ, ଆହେ ସିନ୍ଧୁ ପତେ, ଏଇ ଯିବାକୁ ବିଚିତ୍ର ନୁହେଁ ମତେ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ମୋର ଠାବ ମୁଁ କରିବି। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ମୋର ଠାବ ମୁଁ କରିବି। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏହି ସିନ୍ଧୁ ଡେଇଁ ଯିବା ପାଇଁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର ସର୍ବସର୍ବେ, ଯିବି ମୁଁ ଲଙ୍କାକୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।